ବିଜୁ ଜନତା ଦଳର ଦଳ ପ୍ରତିଷ୍ଠା ହେବା ଠାରୁ ହିଁ ଏ କାର୍ଯ୍ୟକ୍ରମ ନିଆ ଚାଲିଛି। ଆଉ ପୂର୍ବରୁ ଯେମିତି ଲୋକଙ୍କର ରେସ୍ପନ୍ସ ଥିଲା, ସମର୍ଥନ ଥିଲା, ଶୁଭେଚ୍ଛା ଥିଲା, ଶ୍ରଦ୍ଧା ଥିଲା, ଆଜି ବି ସେଇଭଳି ଅତୁଟ ଥିବା ମୋର ଅନୁଭବ ଯାହା ହେଉଛି। କାରଣ ମୋ ନିର୍ବାଚନ ମଣ୍ଡଳୀରେ ଆମେ ଜୋନ୍ ୱାଇଜ୍, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ 5ଟି ପଦଯାତ୍ରା କରିସାରିଛୁ। ଆଉ ପ୍ରତ୍ୟେକ ପଦଯାତ୍ରାରେ ପ୍ରାୟ ଅର୍ଦ୍ଧାଧିକ ମହିଳା ମଧ୍ୟ ଯୋଗ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ନେତୃତ୍ୱକୁ ଗଭୀର ଆସ୍ଥା ମଧ୍ୟ ଜ୍ଞାପନ କରୁଛନ୍ତି। ତେଣୁ ଇଏ ପଦଯାତ୍ରା ଆଉ ମୋ ହୃଦୟକୁ ଯୋଡ଼ିବା ପାଇଁ, ହୃଦୟ ସହିତ ହୃଦୟକୁ ଯୋଡ଼ିବା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ ଆମ ଦଳର। ତେଣୁ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ବିଜୁ ଜନତା ଦଳ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ପଦଯାତ୍ରା ନେଇଛି, ଏହାର ଉଦଯାପନ ହେଉଛି 4 ତାରିଖ ଜଳେଶ୍ୱରରେ ଉଦଯାପନ ହେବ। ଏବଂ ଆମର ସମନ୍ୱୟ କମିଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେ ଯାଉଛନ୍ତି ସେଥିରେ ଉଦଯାପନରେ ଯୋଗ ଦେବା ପାଇଁ ଜଳେଶ୍ୱରକୁ।
ସାର୍, ନବୀନ ବାବୁ ଯିବାର ଥିଲା ଜିଲ୍ଲା ଗସ୍ତ, କେବେ କ'ଣ କରିବେ?
ନବୀନ ବାବୁ ତ ନଭେମ୍ବରରୁ ଜିଲ୍ଲା ଗସ୍ତ କରିବା କଥା ପାଇଁ ଗୋଟେ ନ୍ୟୁଜ୍ ହିଁ ଆମେ ଦେଖିଥିଲୁ, ପେପରରେ ବାହାରିଥିଲା, ସମ୍ବାଦପତ୍ରରେ, ମିଡ଼ିଆରେ ସବୁ ଆସିଥିଲା। ତ ଆଜି ମାତ୍ର ଆରମ୍ଭ ହେଲା 1 ତାରିଖ, ତେଣୁ ସିଏ ତାଙ୍କ କାର୍ଯ୍ୟକ୍ରମ ଜଣାପଡ଼ିନାହିଁ କେବେ କେତେ କରିବେ, ଯାହା କରିବେ ଜାଣିପାରିବେ ଆପଣମାନେ ସମସ୍ତେ।
ଖୁବ୍ ଶୀଘ୍ର ଯିବେ ଜିଲ୍ଲା ଗସ୍ତ କରିବେ?
ସେ କଥା ସିଏ କହିବେ, ମୁଖପାତ୍ର କହିବେ। ତାଙ୍କ ପ୍ରୋଗ୍ରାମ ହେଲେ ମୁଖପାତ୍ର ହିଁ ଜଣାଇବେ ସେ ବିଷୟରେ।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ଗୋଷ୍ଠୀ କନ୍ଦଳ ବଢୁଛି, ବିବାଦ ବଢୁଛି ବହୁତ ନିର୍ବାଚନ ମଣ୍ଡଳୀ, ତେଣୁକରି ଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ନବୀନ ବାବୁ ଜିଲ୍ଲା ଯାଉନାହାନ୍ତି।
ଏ କଥା ହେଉଛି ଯେ ଦଳ ଭଲ ସ୍ଥିତିରେ ଅଛି। ଓଡ଼ିଶା ଜନସାଧାରଣଙ୍କ ହୃଦୟରେ ଏବେ ବି ନବୀନ ପଟ୍ଟନାୟକ ଅଛନ୍ତି। ସେ କ୍ଷମତାରେ ମୁଖ୍ୟମନ୍ତ୍ରୀ ହିସାବରେ ନଥାନ୍ତୁ ନା କାହିଁକି, କିନ୍ତୁ ଜନସାଧାରଣଙ୍କ, ଜନତାଙ୍କ ହୃଦୟ ଭିତରେ ସେ ଥିବା ମୁଁ ଯାହା ଅନୁଭବ କରେ, ମୋର ବ୍ୟକ୍ତିଗତ ମତ ହେଉଛି। ତେଣୁ ଦଳର ଅସନ୍ତୋଷ, ସନ୍ତୋଷ ଇଏ ଲାଗି ରହେ, ରହିବ। ଏଇଟା ସାରା ବିଶ୍ୱରେ ସବୁ ଦଳର ଏଇଭଳି ଦେଖାଯାଉଛି, ଦେଖାଯାଏ ମଧ୍ୟ। ତେଣୁ ଆପଣଙ୍କର ଏ ବିଷୟରେ ଆପଣଙ୍କର ମୋର ମତ ହେଉଛି, ଦଳର ଏମିତି କିଛି ଲୋକ ଯିବେ, ପୁଣି ଆସିବେ, ଆସନ୍ତି ଯାଆନ୍ତି, କାରଣ ଆମର ସାମ୍ବିଧାନିକ ବ୍ୟବସ୍ଥାଟା ସେଇଆ। ତେଣୁ ସେ ଦୃଷ୍ଟିରୁ କନ୍ଦଳ ଏମିତି ଗୋଟେ ଯେ ବିରାଟ କନ୍ଦଳ ଅଛି, ପାର୍ଟି ବିଭାଜନ ହେଇଯିବ, ଏମିତି ନାହିଁ, ପରିସ୍ଥିତି ନାହିଁ। ତେଣୁ କିଏ ଯାଉଛି, କିଏ ଆସୁଛି, ଆସିବ, ଯିବ, ଏମିତି।
ନବୀନ ବାବୁ ଗସ୍ତ ବିଳମ୍ବ ହେଉଛି?
ସେ ବିଷୟରେ ମୁଖପାତ୍ର ହିଁ ଉତ୍ତର ଦେବେ, ଆପଣଙ୍କୁ ପଚାରିଲେ, ତାଙ୍କୁ ପଚାରିଲେ।
ଆପଣଙ୍କ ସମନ୍ୱୟ କମିଟି କିଛି ଆଲୋଚନା ହେଇନି? ଆପଣଙ୍କ ସମନ୍ୱୟ କମିଟି କିଛି ଆଲୋଚନା ହେଇନି ଗସ୍ତ ନେଇ ମିଟିଂ?
ସମନ୍ୱୟ କମିଟିରେ ଏଇ ଗସ୍ତ ବିଷୟରେ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କ ସମନ୍ୱୟ ତାଙ୍କ ଗସ୍ତ ବିଷୟରେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ସମ୍ବନ୍ଧରେ ପଡ଼ିନାହିଁ କିଛି ଏଥିରେ ଆପଣଙ୍କର।
ତଥାପି ବର୍ତ୍ତମାନ ପାର୍ଟିର କେମିତି ଦେଖୁଛନ୍ତି ଆଗାମୀ ଭବିଷ୍ୟତ?
ନା, ପାର୍ଟିର ଭବିଷ୍ୟତ ଉଜ୍ଜଳ ଅଛି। ପାର୍ଟିର ଭବିଷ୍ୟତ ଆପଣମାନେ ତ ମୋଠୁ ବେଶୀ ଷ୍ଟଡି କରୁଥିବେ, ଜାଣୁଥିବେ।
ଆୟୁ କମି କମି ଆସୁଛି।
ନା, କାହାର କିଏ କାହାର ବ୍ୟକ୍ତିଗତ ମତ ଦେଲେ ନଦେଲେ, କିନ୍ତୁ ଆପଣମାନେ ତ ନିରପେକ୍ଷ ମତ ଦିଅନ୍ତି ବୋଲି ମୋର ବିଶ୍ୱାସ ଅଛି। ଆପଣମାନେ କୌଣସି ଦଳର ନୁହନ୍ତି, କୌଣସି ବ୍ୟକ୍ତିର ନୁହନ୍ତି, ତମାମ ରାଜ୍ୟରେ ଆପଣଙ୍କର ସଠିକ୍ ଖବରଟା ହିଁ ଦିଅନ୍ତି। ଠିକ୍ କେଉଁଟା, ଭୁଲ କେଉଁଟା ଆପଣ ମୋ ଠାରୁ ବେଶୀ ଆନାଲିସିସ୍ କରୁଛନ୍ତି, ଜାଣୁଛନ୍ତି। ତେଣୁ ଆପଣଙ୍କ ଠାରୁ ଉତ୍ତର ମୁଁ ଆଶା କରେ କି ଯେ ଦଳର ଭବିଷ୍ୟତ ନେଇକରି, ଦଳର କାର୍ଯ୍ୟକ୍ରମ ନେଇକରି ଯାହା ପରାମର୍ଶ ଦେବେ ଆପଣମାନେ, ଯାହା ବିଚାର କରୁଛନ୍ତି, ଯାହା ଚିନ୍ତନ କରୁଛନ୍ତି। ଆଜି ବି ମଧ୍ୟ କହୁଛି ପରା, ପ୍ରଥମରୁ କହିସାରିଲିଣି ମୁଁ ଯେ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ସେ ହିଁ ଗୋଟେ ବ୍ୟକ୍ତି ଯିଏକି ହୃଦୟ ସହିତ ହୃଦୟ ଯୋଡ଼ିବାର ତାଙ୍କ ପାଖରେ ସ୍ୱତନ୍ତ୍ର ଯାଦୁ ରହିଛି।
ଆପଣ କହୁଛନ୍ତି ହୃଦୟ ସହିତ ହୃଦୟ ଯୋଡ଼ି ହେଉଛି ପଦଯାତ୍ରା ସମୟରେ, ସେଠି ନେତା ଆଉ ନେତାଙ୍କ ଭିତରେ ହୃଦୟ ବି ଯୋଡ଼ି ହେଉଛି ସାର୍?
ହଁ, ନେତା କର୍ମୀଙ୍କ ଭିତରେ ଯୋଡ଼ିବା ପାଇଁ, ନେତା କର୍ମୀ ତ ଆମ ଦଳର ଏସେଟ୍। ପ୍ରତ୍ୟେକ ନେତାଙ୍କ ପାଖରେ ଗୋଟେ କର୍ମୀ ହେଉଛନ୍ତି ଏସେଟ୍, ସମ୍ପତ୍ତି। କର୍ମୀ ଗୋଟେ ଜଣେ ଭଲ ଡ୍ୟାନ୍ସର ହେଇପାରେ, ଭଲ ସିଙ୍ଗର ହେଇପାରେ, ଭଲ ସାହିତ୍ୟିକ ହେଇପାରେ, ଭଲ ବୈଜ୍ଞାନିକ ହେଇପାରେ, କିନ୍ତୁ ଗୋଟେ କର୍ମୀ ସମସ୍ତଙ୍କ ଠାରୁ ମହାନ, କାରଣ ତାର ଡେଡିକେସନର ମୂଲ୍ୟ କେହି ଦେଇପାରେନି, ତା ତ୍ୟାଗର ମୂଲ୍ୟ ଦେଇପାରେନି। ତା ପିଠି ଉପରେ ଚଢ଼ିକରି ଆମ ସିଡ଼ିରେ ଉଠିବାକୁ ଚେଷ୍ଟା କରିଥାଉ। ତେଣୁ କର୍ମୀ ହିଁ ମହାନ।
ସାର୍, କିନ୍ତୁ ଯୋଉ ନେତା ନେତାଙ୍କ ଭିତରେ ଯୋଉ ହୃଦୟ ଭାଙ୍ଗିଥିଲା,
ବରିଷ୍ଠ ନେତା
ସେମିତି କିଛି ଥାଇପାରେ, କିଛି ବିବାଦ, ବାଦ ବିବାଦ ଏମିତି କିଛି ଥାଇପାରେ, କିନ୍ତୁ ସେଇଟା ସମୟ କାର୍ଯ୍ୟକ୍ରମରେ, ସମୟ କ୍ରମରେ ସେଇଟା ପେଚାପ ହେଇଯିବ ପୁଣି।
ନବୀନ ଡାକି ବୁଝାସୁଝା କାହିଁ କରୁନାହାନ୍ତି? କିଛି ଆକ୍ସନ
କରିବେ, ସେ କଥା ଉତ୍ତର ଆପଣ ମୁଖପାତ୍ରକୁ ପଚାରିଲେ ସେ କହିବେ। କାହାକୁ ଡାକିବେ, କାହାକୁ ନ ଡାକିବେ, ବୁଝାସୁଝା କାହାକୁ କରିବେ ନ କରିବେ। ମୁଖପାତ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ ଦଳର ଷ୍ଟିଆରିଂ ଧରୁଛନ୍ତି, କାର୍ଯ୍ୟ କରୁଛନ୍ତି on behalf of our leader.
ଆପଣଙ୍କ କମିଟି, ସମନ୍ୱୟ କମିଟି ବରିଷ୍ଠ ନେତାଙ୍କୁ ଡାକି ଆଲୋଚନା କରିବ କି, ସମନ୍ୱୟ ରକ୍ଷା କରିବ କି?
କରିପାରନ୍ତି, ସେ ବିଷୟରେ ଆପଣ ତାକୁ ହିଁ ପଚାରିବେ। କାହାକୁ? ଆପଣଙ୍କର ଦେବୀ ମିଶ୍ରଙ୍କୁ ପଚାରିଲେ ଆପଣ ତାଙ୍କଠୁ ଉତ୍ତର ପାଇପାରିବେ। ସମନ୍ୱୟ କମିଟି ଏ ବିଷୟରେ ଚିନ୍ତା କରିବ, କ'ଣ କାର୍ଯ୍ୟ କରିବ ନ କରିବ, ସେଠି ସେ କହିବେ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ। ଆପଣ ତ ଅନୁଭବୀ ନେତା, ମନ୍ତ୍ରୀ ମଧ୍ୟ ଥିଲେ। ଓଡ଼ିଶାରେ ଆପଣ ଦେଖୁଥିବେ ଯେ ଭୋକର ଭୂଗୋଳ କୁହାଯାଏ କଳାହାଣ୍ଡି, କୋରାପୁଟ, ସେ ଧୀରେ ଧୀରେ ତ କମି ଆସୁଥିଲା ଆପଣଙ୍କ ସରକାର ସମୟରେ। ସାର୍, ଗତକାଲି ଦାରିଙ୍ଗବାଡ଼ି, ଫୁଲବାଣୀର ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଆମ୍ବ ଟାକୁଆ ଖାଇକି। ଆଉ ଭାବୁଛନ୍ତି ଏ ଆମ୍ବ ଟାକୁଆ ମୃତ୍ୟୁ କେମିତି ହଉଛି?
ନାଇଁ, ମୁଁ ତ ମାନେ ଆଉ ଟିକେ ପଛକୁ ଚାଲିଯିବି। ନାଁ ଶୁଣୁଥିବେ କି ନାହିଁ ଆପଣମାନେ ସମସ୍ତେ ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ସବୁ ମିଡ଼ିଆର। କଳାହାଣ୍ଡିର ଦୁର୍ଭିକ୍ଷ ଚିତ୍ର ଗୋଟେ ସମୟରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ରାଇଟର ନା ଡ୍ରାମା ରାଇଟର, ଫେମସ୍ ରାଇଟର, ସିଏ କଳାହାଣ୍ଡିର ଦୁର୍ଭିକ୍ଷ କଥା ଚିତ୍ର ଦେଇଛନ୍ତି ଗୋଟେ ନାଟକରେ, ବଙ୍ଗଳା ନାଟକରେ। ଏଭଳି ଅବସ୍ଥା ସେତେବେଳେ ଥିଲା। ତାପରେ ଭୋକର ଭୂଗୋଳ ହିସାବରେ ଆମେ ପରିଗଣିତ କରୁଥିଲୁ କଳାହାଣ୍ଡି ଜିଲ୍ଲାକୁ। ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 24 ବର୍ଷ ଧରିକି ଥିଲେ, ଗୋଟିଏ ଲକ୍ଷ୍ୟ ତାଙ୍କର ଥିଲା ଯେ କଳାହାଣ୍ଡିର ସେ ଦୁର୍ଭିକ୍ଷ ଅବସ୍ଥା ନ ଆସୁ, ଏବଂ ସିଏ କଳାହାଣ୍ଡିର ଇରିଗେସନ୍ ପ୍ରତି, ଏଗ୍ରିକଲଚର ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇକି କାର୍ଯ୍ୟ କରିଥିବା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ଏହା ଯଦି ସଠିକ୍ ଜିନିଷଟାକୁ ଆମେ ଷ୍ଟଡି କରିବା, ଲୋକଙ୍କ ପାଖରେ ଯଦି ସେଇ ଭୋକର ଭୂଗୋଳ ପୁଣି ଆଉ ଥରେ ଇତିହାସ ପୃଷ୍ଠା ଲେଉଟି ଯାଉଛି, ତାହେଲେ ଇଏ ଗୋଟେ ଭୟଙ୍କର ବ୍ୟାପାର ହେବ ଓଡ଼ିଶାରେ। ତେଣୁ ଏଭଳି ପରିସ୍ଥିତି ବାସ୍ତବ ଚିତ୍ରକୁ ଯଦି ଆମେ ଷ୍ଟଡି କରିକି ଦେଖିବା, ଯଦି ଘଟଣା ଏମିତି ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସରକାର ଏଥିପାଇଁ ଦାୟୀଦାର ରହିବେ, ବଦନାମ ହେବେ।
ସାର୍, ଆପଣ ଯଦି ପଦଯାତ୍ରା ସମୟ ଯାଉଛନ୍ତି, କର୍ମୀମାନେ ଆପଣ କ'ଣ କହୁଛନ୍ତି? କ'ଣ କାରଣ ହେଇଥାଇପାରେ, କେଉଁ କେଉଁ କାରଣ ପାଇଁ ବିଜେଡ଼ି ଗ୍ରାଉଣ୍ଡରେ ପରାଜୟ ହେଲା, ଏସବୁ ନେଇ କର୍ମୀମାନଙ୍କୁ କ'ଣ ତାଙ୍କର ଯୋଉ ପରାମର୍ଶ କ'ଣ ରହୁଛି?
କର୍ମୀମାନଙ୍କର ଗୋଟେ କଥା ଆସୁଛି ମତରେ, ଆମ ନିର୍ବାଚନ ମଣ୍ଡଳୀରୁ ମୁଁ ଯାହା ଜାଣୁଛି, ଏଇଟା ଅନ୍ୟମାନଙ୍କର ବି ହେଇଥିବ, ଯେ ଗୋଟେ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଆଉ ଓଡ଼ିଶାର ବିଜୁ ଜନତା ଦଳ ସରକାର ପ୍ରତି ଗୋଟେ ଅତ୍ୟଧିକ ଗୋଟେ ଆଶାବାଦୀ ଆମେ ହେଇଥିଲେ କି ଆମେ ନିଶ୍ଚିତ ଭାବରେ ସରକାରକୁ ଆସୁଛେ, ବହୁତ ସଂଖ୍ୟାରେ ଜିତିକି ଆସୁଛେ। କର୍ମୀମାନଙ୍କର ଗୋଟେ ଅପ୍ଟିମିଷ୍ଟିକ୍ ଭ୍ୟୁ ଥିଲା, ଅତ୍ୟଧିକ ଆଶାବାଦୀ। ଗୋଟେ ନାହିଁ କି ଇଂରାଜୀରେ ଯେ ମୋର ଡିଜାୟାର ମୋର ଡେସ୍ପାୟାର, ଏଇଭଳି ଗୋଟେ କିଛି ଘଟଣା ଘଟିଥାଇପାରେ ଯେ ଯେଉଁ ମୁଁ ଯାହା ନିଜେ ଅନୁଭବ କରୁଛି, ଅନେକ କର୍ମୀ ଆମର ବହୁତ ଭଲ କର୍ମୀ, ସକ୍ରିୟ କର୍ମୀ, ବୁଦ୍ଧି ବିବେକ ବିଚାର ଅଛି, ପକେଟରୁ ପଇସା ଖର୍ଚ୍ଚ କରିକି ନେତା ପାଇଁ କାମ କରନ୍ତି, କିନ୍ତୁ ଅତ୍ୟଧିକ ଆଶାବାଦୀ ହେଇଗଲେ ଯେ ସରକାର ନିଶ୍ଚିତ ଭାବରେ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ସରକାର ହେବ। ଏଭଳି ଗୋଟେ ଧାରଣା ତମାମ ରାଜ୍ୟରେ ସୃଷ୍ଟି ହେଇଥିଲା, କର୍ମୀମାନଙ୍କ ମନରେ ସେଭଳି ଗୋଟେ ହେଇଥିଲା। କିନ୍ତୁ ଏଇ ଯେଉଁ ଅତ୍ୟଧିକ ଆଶାବାଦୀ ହେଇଗଲେ, ଯେଉଁଥିପାଇଁ କି ଇଏ ଗୋଟେ ପରାଜୟର ଗୋଟେ କାରଣ ହେଇପାରେ ବୋଲି ମୁଁ ଆଶା କରୁଛି।
ଆପଣ କହୁଛନ୍ତି କେମିତି ସଂଗଠିତ ହବ, କିଛି ପରାମର୍ଶ ଦଉଛନ୍ତି କର୍ମୀମାନେ?
ସଂଗଠିତ ହେବାର କାରଣ ହେଉଛି ଗୋଟେ କଥା କହିଛି ଯେ ମନର, ମଣିଷର ମନର ହୃଦୟ, ମନକୁ ହୃଦୟକୁ କିଣିବାକୁ ଚେଷ୍ଟା କର। ମୋର ମେସେଜଟା ଏଇଟା, ମୋର କର୍ମୀମାନଙ୍କ ମେସେଜଟା ହେଉଛି ଯେ ହୃଦୟକୁ କିଣିବାକୁ ଚେଷ୍ଟା କର, ହୃଦୟ ସହିତ ହୃଦୟକୁ ଯୋଡ଼ିବାକୁ ଚେଷ୍ଟା କର।
ଏକଥା ମୋର ନିଜସ୍ୱ।
ଆପଣ ସିନା ଲୋକମାନଙ୍କ ପାଖକୁ ଯାଇ ହୃଦୟ କିଣିବେ, କିନ୍ତୁ କର୍ମୀମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା, କର୍ମୀମାନଙ୍କ କେମିତି ସଂଗଠିତ ହେବେ, ତାକୁ ନେଇ ପରାମର୍ଶ ଦଉଛନ୍ତି।
ହଁ, ସେ କର୍ମୀ ହିଁ କହୁଛି ପରା, ମୁଁ ପ୍ରଥମରୁ ତ କହିସାରିଛି, କର୍ମୀ ହେଉଛନ୍ତି ଦଳର ଗୋଟେ ଆସେଟ୍, ସମ୍ପତ୍ତି। କର୍ମୀ ଯଦି ଦଳର କାମ ଠିକ୍ ଭାବେ କରିବ, ଦଳ ନିଶ୍ଚିତ ଭାବରେ ଆଗକୁ ଯିବ। ଏଇଟା ସ୍ୱାଭାବିକ। ଏଇଟା ଗୋଟେ ସ୍ୱତନ୍ତ୍ର ତାର ଗୋଟେ ବିଚାରଧାରା ଅଛି ଏବଂ ସେ ଧାରାରେ ସବୁ ଦଳ କାର୍ଯ୍ୟ କରିଥାନ୍ତି।
ସାର୍, ଆପଣ ତ ବାଲେଶ୍ୱରର
କର୍ମୀମାନଙ୍କୁ ସାଙ୍ଗରେ ନେଇକି ଯିବାର ଦାୟିତ୍ୱ ନେତାମାନଙ୍କର, ନେତାମାନଙ୍କର ବି ଟିକେ ଭୁଲ ରହିଗଲା।
ହଁ, କହୁଛି ପରା, କର୍ମୀ ଆଉ ନେତା ସେ ମାନେ ନେତା ଆଉ ଜନତାଙ୍କ ସାଥିରେ ସମ୍ପର୍କର ସେତୁ କର୍ମୀ। ଗୋଟେ ଦୁଇ ସାଇଡ଼ରେ, ଗୋଟେ ପାଖରେ ନଦୀର ଗୋଟେ ପାଖରେ ଜନତା, ଗୋଟେ ପାଖରେ ନେତା, ମଝିରେ କର୍ମୀ ହିଁ ସମ୍ପର୍କର ସେତୁ ଯୋଡ଼ି ଦିଏ ସେ ନଦୀରେ। ସେ ନଦୀ ଭିତରେ ସମ୍ପର୍କ ସେତୁ ଯୋଡ଼ି ଦିଏ ସେ କି ନେତା ଆଉ ଜନତାଙ୍କ ସାଥିରେ କର୍ମୀ କରିଦିଏ। କର୍ମୀ ହିଁ ସମ୍ପର୍କ ସେତୁ ଯୋଡ଼ିଦିଏ।
ସାର୍, ବିଜେଡ଼ି ତ ଗୋଟେ ବଡ ଆଞ୍ଚଳିକ ଦଳ ଥିଲା, କିନ୍ତୁ କାହିଁକି ପରାଜୟ ବରଣ କଲା? ଆଉ ହଉଛି ବାଲେଶ୍ୱରରେ ତ ଆପଣ ତ ଜିଲ୍ଲା ସଭାପତି ଥିଲେ, ଦଳ କାହିଁକି ସାର୍ ସେ ବିଭିନ୍ନ ଆସନ
ସେ ହଁ, ନା, ଜିଲ୍ଲା ସଭାପତି ନିର୍ବାଚନ ବେଳକୁ ମୁଁ ନାହିଁ।
ନା ତା ପୂର୍ବରୁ ଥିଲେ?
ହଁ, ତା ପୂର୍ବରୁ ଥିଲେ, ତା ପୂର୍ବରୁ ତ ଥିଲେ।
ହଁ। ହଁ।
ନିର୍ବାଚନ ପରାଜୟ ବିଷୟରେ
ଆପଣଙ୍କୁ ନିର୍ବାଚନ ବେଳେ ହଠାତ୍ ଜିଲ୍ଲା ସଭା ଚେଞ୍ଜ କରି ଦିଆଯିବାଟା ଗୋଟେ ଫରକ ପକେଇଲାନି?
ସେଇଟା ଧାରା ଗୋଟେ, ସେଇଟା ଗୋଟେ ବଡ଼ କଥା ନୁହେଁ। ମାନେ ମୋ ସାରା ଆଉ କିଏ ଜଣେ ବେଟର କାମ କରିପାରିବ ଏ ଆଶାରେ ମାନ୍ୟବର ନବୀନ ପଟ୍ଟନାୟକ ଦେଲେ, ଦାୟିତ୍ୱ ଦେଇଛନ୍ତି। ସେଇଟା ଗୋଟେ ମାନେ ଗୋଟେ ଧର୍ତ୍ତବ୍ୟର ବସ୍ତୁ ନୁହେଁ ବା ଏଇଟା ଗୋଟେ
ବେଟର ତ ହେଲା। ହେଇପାରିଲା, ଆପଣ ଭଲ କରିଥିଲେ, କିନ୍ତୁ ଆପଣ ଭଲ କରିଥିଲେ, ଆପଣ ଭଲ କରିଥିଲେ ସେ ସମୟ, ଆପଣଙ୍କ ସମୟରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବହୁତ ବଢିଆ ହେଇଥିଲା।
ନା, ମୁଁ ଭଲ ମନ୍ଦ ବିଚାରଟା ମୁଁ ଅଳ୍ପ ଦିନ ଦାୟିତ୍ୱ ନେଇଥିଲି ନା, ପୌର ନିର୍ବାଚନ ପରେ ଦାୟିତ୍ୱ ମୁଁ ନେଲି। ମୁଁ ଦଳର ସଭାପତି, ମନ୍ତ୍ରୀ ପରେ ସଭାପତି ଦାୟିତ୍ୱ ମୋତେ ଦେଲେ।
ବିଜୟନାଙ୍କ ପରେ।
ହଁ, ବାସ୍ ବାସ୍, ସେ ମୋତେ ଦେଲେ। ତେଣୁ ମୁଁ ଅଳ୍ପ ଦିନ ମାତ୍ର ମନ୍ତ୍ରୀ ଦଳ
ପଞ୍ଚାୟତ ନିର୍ବାଚନ ଜିଲ୍ଲା ସଭାପତି
କିନ୍ତୁ ସାର୍, କାହିଁକି ଓଭରାଲି ଆମର
ସଂଗଠନ ଦାୟିତ୍ୱରେ ଥିଲି।
ସାର୍, ଏଇ ଯୋଉ ଡିବାକେଲ ହେଲା, ଏଇ ଯୋଉ ବିପର୍ଯ୍ୟୟ ହେଲା, କଣ ଯଦି 1, 2, 3
ପ୍ରଶ୍ନଟା କାହିଁକି
ସେଇ ବିପର୍ଯ୍ୟୟଟା ଆପଣ ମୁଖପାତ୍ରକୁ ପଚାରିବେ।
କାରଣ?
ନା, ଆପଣ ଅନୁଭବୀ ନେତା, ଆପଣ
ନା,
ଆପଣ ଅନୁଭବୀ ନେତା,
ଅନେକ
ମୁଁ ମୋର ଅନୁଭବର
ଆପଣ ଗ୍ରାଉଣ୍ଡରେ କର୍ମୀମାନଙ୍କ ସହିତ ଭେଟୁଛନ୍ତି,
ମୋର ଅନୁଭବ ପରା ମୁଁ କହିଦେଲି ସବୁ କଥା।
ହଁ।
ଆପଣ ବୁଝିଲେନି କି ଯେ ଦଳର କର୍ମୀ, କିଛି କର୍ମୀ, ଭଲ କର୍ମୀ ଯେଉଁମାନେ ଗ୍ରାଡେସନରେ ଏ କ୍ଲାସ୍ କର୍ମୀ ଯେଉଁମାନେ, ସେମାନେ ଅପ୍ଟିମିଷ୍ଟିକ୍ ଭ୍ୟୁ ରହିଲା ଯେ ଆମେ ଜିତିକି ଆସୁଛୁ, ଆମେ ପଞ୍ଚାୟତ ନିର୍ବାଚନରେ
ସାର୍, ଆପଣ ଦୀର୍ଘ 32 ଜଣ ନେତା।
ଆପଣ କେବଳ କର୍ମୀମାନଙ୍କର ଟିକେ ରହିଲା, ନେତାମାନଙ୍କର ବି ଟିକେ ରହିଲା,
ରେଜଲ୍ଟ କରିଛୁ। ହଁ, ନା, ନେତା ତ ସବୁବେଳେ କର୍ମୀମାନଙ୍କ ଉପରେ ଭରସା ବିଶ୍ୱାସ କରିଥାନ୍ତି ସବୁ ନେତା।
ଓଭର କନଫିଡେନ୍ସ ହେଇଗଲେ
ତ ନେତା ଆଉ କର୍ମୀ ଭିତରେ ଫରକ ସେମିତି ଦେଖାଯାଏନି କେବେ, ମୁଁ ଦେଖିନି।
କର୍ମୀମାନେ ଯାହା ନେତା ବି ସେୟା ରହିଲା।
ହଁ, ମାନେ ମୋର ନିଜ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ତ ଚେୟାରମ୍ୟାନରୁ 1984ରେ ଚେୟାରମ୍ୟାନ୍ ଥିଲି, ବ୍ଲକ ଚେୟାରମ୍ୟାନ୍, 41 ବର୍ଷ ମୁଁ ଅପ୍ ଡାଉନ୍ ଭିତରେ କାର୍ଯ୍ୟ କରିଛି।
ସାର୍, ତାହେଲେ ପରାଜୟ ପାଇଁ କର୍ମୀମାନେ ହିଁ ଦାୟୀ,
ହଁ,
ନେତା ସାର୍ ଦାୟୀ ନୁହେଁ।
କର୍ମୀ ଯେଉଁ ଦାୟିତ୍ୱ ନେଇକି କାର୍ଯ୍ୟ କରିଛନ୍ତି, ଅପ୍ଟିମିଷ୍ଟିକ୍ ଭ୍ୟୁ, ସେମାନେ ଯେ କାମ କରିନାହାନ୍ତି ଏ କଥା ନୁହେଁ, କର୍ମୀମାନେ କାମ କରିଛନ୍ତି, କିନ୍ତୁ ଏତେ ମାତ୍ରାରେ ଆଶାବାଦୀ ହେଇଗଲେ, ଯେଉଁଟାକି କହନ୍ତି ମୋ ଡିଜାୟାର ମୋ ଡେସ୍ପାୟାର, ସେଇଭଳି କଥା।
କର୍ମୀମାନେ ସିନା ଆଶାବାଦୀ ହେଇଗଲେ, କିନ୍ତୁ ପରିଚାଳନା କରୁଥିବା ଲୋକମାନେ ସେମାନେ କଣ ପଢି ପାରିଲେନି?
ସେଇ ପରିଚାଳନା କରୁଥିବା ବି କର୍ମୀ ଜଣେ ସିଏ, ସେମାନେ ତ ଆଉ କିଏ ଧରନ୍ତୁ, କହୁଛି ପରା, ମୋ ନିର୍ବାଚନରେ ଯେଉଁମାନେ ପରିଚାଳନା କରୁଥିଲେ ସେମାନେ ମଧ୍ୟ କର୍ମୀ।
ଯୋଉମାନେ ଉପର ସ୍ତରରୁ ପରିଚାଳନା କରୁଥିଲେ,
କର୍ମୀ ମାନେ ଗ୍ରାଡୁଏସନରେ ଏ କ୍ଲାସ୍ କର୍ମୀ, ବି କ୍ଲାସ୍ କର୍ମୀ, ସି କ୍ଲାସ୍ କର୍ମୀ ଅଛନ୍ତି।
ଆପଣ ତ କାହାକୁ ରିପୋର୍ଟ କରୁଥିବେ ନା ଆଜି ଏହା ଅଛି ସିଚୁଏସନ, ସେଇମାନେ।
ହଁ, କହୁଛି ପରା, ଆମର କର୍ମୀ ଯେଉଁମାନେ ଆମ ମୋର ନିର୍ବାଚନରେ ଯେଉଁମାନେ ପରିଚାଳନା କରୁଥିଲେ, ସେମିତି ସମସ୍ତଙ୍କର ପରିଚାଳନା ସେମିତି କରୁଥିଲେ। ତ ପରିଚାଳନା କରିଲା ପରେ ଆମେ ଯେଉଁ ଆଶା ରଖିଥିଲୁ ଯେ ଆମେ ଏମିତି ଏମିତି ଭୋଟ ପାଇବୁ, ଏଇଠୁ ଏଇଠୁ ଏତେ ଭୋଟ ପାଇବୁ, ସେ ଭୋଟ ବ୍ୟବଧାନ ଟିକେ କମିଗଲା। ତେଣୁ ସେ ଭୋଟ ବ୍ୟବଧାନ କମିଯିବାରୁ ଆମେ ଏଇଭଳି ପରିସ୍ଥିତି ଆମର ହେଇଛି ବା ଅନ୍ୟମାନଙ୍କର ହେଇଛି, ଯାହା ହେଇଛି। ତେଣୁ ଗୋଟେ ଏଇ ଯେଉଁ ସରକାର ପରିବର୍ତ୍ତନ ହେବ, ଆକୁ କେହି କହିପାରିବନି ଯେ ନା ସରକାର ପରିବର୍ତ୍ତନ କେବେ ବି କାହାର ହୁଏ ନାହିଁ, ଏକଥା କହିହେବ ନାହିଁ। ଯେଉଁଠି ଅଲଗା ସିଷ୍ଟମ ଅଛି, ଚାଇନା ଇତ୍ୟାଦିରେ ସେ ସିଷ୍ଟମ ଅଲଗା, ଆପଣମାନେ ଜାଣିଛନ୍ତି, ସେ ଜଣେ ଲୋକ ବହୁତ ବର୍ଷ ଧରିକି ରହୁଛି। ଆଉ ଏକଥା ମଧ୍ୟ ଇତିହାସ କହୁଛି ଯେ ଯେଉଁଠିକି ଏଇଭଳି ସରକାର ଥିଲା ରୁଷ ଦେଶରେ ବି ଖଣ୍ଡ ବିଖଣ୍ଡିତ ହେଇଗଲା ରୁଷ ଦେଶ।
ସାର୍, ଆପଣଙ୍କ ଦଳର ସଂକଳ୍ପ ପାଠ କରାଯାଇଥିଲା, ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହଉଛନ୍ତି, ମାନେ।
ହଁ, ଏ ଶପଥ ପାଠ ନୁହେଁ, ଏଇଟା ସମସ୍ତଙ୍କ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା, ସ୍ୱପ୍ନ ଥିଲା, ଆଶା ଥିଲା ଯେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ହିଁ ହେବେ। ମୋର ମନରେ ବି ଥିଲା, କିନ୍ତୁ ପରିବର୍ତ୍ତନ ହେଇଗଲା, ଲୋକେ ଚାହିଁଲେନି। ଲୋକେ ଜନାଦେଶ ଯେଟା ସେଟାକୁ ତ ଗ୍ରହଣ କରିବାକୁ ପଡ଼ିବ। ଜନାଦେଶ ଠାରୁ ତ ଆଉ ଜଜମେଣ୍ଟ, ବଡ଼ ଜଜମେଣ୍ଟ କିଛି ନାହିଁ, ତାକୁ ଗ୍ରହଣ କରିବାକୁ ପଡ଼ିବ। ତାକୁ ତ କେବେ ଖଣ୍ଡନ କରି ହେବ ନାହିଁ ଜନାଦେଶଟାକୁ।
ନବୀନ ପଟ୍ଟନାୟକ ସାର୍ ଜିଲ୍ଲା ଭିଜିଟ୍ କରିବେ ସାର୍ କେବେଠୁ?
ସେ କଥାଟା ମୁଖପାତ୍ର କହିବେ, କେଉଁ ଦିନ ପ୍ରୋଗ୍ରାମ ହେଉଛି ନ ହେଉଛି ସେ କହିବେ ସେ ବିଷୟରେ।